କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସର୍ବଭାରତୀୟ ଡିଲର ଫେଡେରେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 8 ଦଫା ଦାବି ନେଇ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ଜରିଆରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଦାବିପତ୍ର ଜଣାଇଛନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ଡିଲରମାନେ ନିଜ ଜୀବନକୁ ପାଣି ଛଡ଼ାଇ ଖାଉଟିମାନଙ୍କୁ ପିଡିଏସ୍ ସାମଗ୍ରୀ ବଣ୍ଟନ କରିବା ସହିତ ବୃଦ୍ଧା ବୃଦ୍ଧଙ୍କ ଘରେ ପହଞ୍ଚାଇଥିଲେ। ହେଲେ ପାରିଶ୍ରମିକ ବାବଦ ଅର୍ଥ ପାଇନଥିଲେ। ଏହି କାର୍ଯ୍ୟକ୍ରମରେ ରତ୍ନାକର ସେଠୀ, ଭାସ୍କର ଓଝା, ସହଦେବ ସାହୁ, ରବି ପୃଷ୍ଟି, ପ୍ରଫୁଲ୍ଲ ସାହୁ, ମନୋରଞ୍ଜନ ସାହୁ, ଅରୁଣ ଲେଙ୍କା, ଭରତ ସାହୁ, ଦୀପକ ଷଣ୍ଡରାୟ, କେଶବ ପ୍ରଧାନ, ନାରାୟଣ ଦାସ, ପଦ୍ମଲାଭ ମହାନ୍ତି, ଅଭୟ ବଳବନ୍ତ ରାୟ, ନିଶାକର ରାଉତ, ଧୀରେନ୍ଦ୍ର ପରିଡ଼ା, ଧୀରେନ୍ଦ୍ର ରାଉତଙ୍କ ସମେତ ମାହାଙ୍ଗାର ସମସ୍ତ ଡିଲରମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରତ୍ନାକର ସେଠୀ କହୁଛି, ଡିଲର ଆସୋସିଏସନ୍ ତରଫରୁ ଜଣେ ସଭ୍ୟ ଏବଂ ଆଜି ସେଇ ହିସାବରେ ଆମେ ଡିଲର ଆସୋସିଏସନ୍ ତରଫରୁ ମାହାଙ୍ଗା ସ୍ତର ସର୍ବଭାରତୀୟ ସ୍ତରରେ ଯେଉଁ ଆମର କରାହେଇଛି ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ଆମେ ମାହାଙ୍ଗା ବ୍ଲକ ତରଫରୁ ଆଜି ଆମେ ବିକ୍ଷୋଭ କରୁଛୁ। ବିଡ଼ିଓ ମହୋଦୟଙ୍କୁ ଜଣାଇବୁ। ଆମର 8 ଦାବି ଅଛି, 8ଟା ଦାବି ଅଛି। ସେ 8ଟା ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ଯେମିତି ଆମେ ସୁଚାରୁ ରୂପେ ରିଟେଲର ସଂଘ ବଞ୍ଚିପାରିବ।
ରିଟେଲର
କ'ଣ କହିବେ ଆଜି?
ଆମର ଆଜ୍ଞା, ପ୍ରଥମେ ଆମର ଅଭିଯୋଗ ହେଲା, ଅଭିଯୋଗ ନେଇ ଏଇଟା ଆମର ଦାବି ହେଉଛି, ଏଇଟା ଅଲ୍ ଇଣ୍ଡିଆ ଡିଲର୍ସ ଫେଡେରେସନ୍ ଆସୋସିଏସନ୍ ତରଫରୁ ରାଜ୍ୟସ୍ତରୀୟ ପ୍ରତି ବ୍ଲକରେ ଆଜି ଆମେ ଧାରଣା ଦେଇଛୁ ଆମର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ। ଆମ ଦାବି ଗୁଡ଼ିକ ହେଲା, ଏଇ କରୋନା ସମୟରେ 23 ମାସର ସାମଗ୍ରୀ ଆମେ ବଣ୍ଟନ କରିଛୁ। ଡିଲର ଭାଇମାନେ ପ୍ରତ୍ୟେକ ସମୟରେ ଯାଇକି ନିଜ ନିଜ ଖାଉଟି ଭାଇମାନଙ୍କୁ ଡାକିକି ଦେଇଛନ୍ତି ସେମାନଙ୍କର ସାମଗ୍ରୀ। ମଝିରେ ମଧ୍ୟାହ୍ନ ଭୋଜନ ପିଲାମାନଙ୍କର ଆମେ ଦେଇଛୁ, ତା'ର ପାରିଶ୍ରମିକ ଦିଆଯାଉ। ଆମର ଏକକାଳୀନ ଯେଉଁ ଆସୁଛି ମାନେ ସାମଗ୍ରୀ, ତାକୁ ଏକକାଳୀନ ଦିଆଯାଉ। ଗହମ ଏବଂ କିରୋସିନରେ ଆମକୁ 1 କିଲୋ ଗହମ ଦିଆଯାଉ, ଫ୍ରି ଦିଆଯାଉ। କିରୋସିନରେ ଆମକୁ 1 ଲିଟର ଛାଡ଼ କରାଯାଉ। ଆଉ ଏତଦ୍ ବ୍ୟତୀତ ଇପିଏସ୍ ମେସିନ୍ରେ ଆମେ ଯେଉଁ ବ୍ୟବହାର କରୁଛୁ, ସେଥିରେ ବ୍ୟାଟେରୀର ଦାମିକା, ବ୍ୟାଟେରୀଟା ହେଉଛି ମୂଲ୍ୟ ଦାମିକା, ବ୍ୟାଟେରୀରେ ଖର୍ଚ୍ଚ ହେଉଛି। ତାପରେ କିଟ୍ ବ୍ୟାଗରେ, କିଟ୍ ବୋର୍ଡ଼ରେ, ସେଥିରେ ବି ଆମର ମୂଲ୍ୟାଙ୍କନ ପଡ଼ୁଛି ତାର। ଆମେ ସେଥିପାଇଁ ଦାବି କରୁଛୁ, ଆମକୁ କିଛି ପାରିଶ୍ରମିକ ଦିଆଯାଉ। ଏ।